ନମସ୍ତେ। ବାଗ୍ଦେବୀ ମା ଶାରଳା ସରସ୍ୱତୀଙ୍କୁ ଆଭୂମ ପ୍ରଣାମ। ଓଡ଼ିଆ ଭାଷା ସାହିତ୍ୟର କର୍ଣ୍ଣଧାର ଋଷିପ୍ରତିମ ଶାରଳା ଦାସଙ୍କୁ କୋଟି କୋଟି ଜୁହାର। 37ତମ ଶାରଳା ସାରସ୍ୱତ ସମାରୋହର ସଭାପତି ତଥା ଇମ୍ଫା ଦାତବ୍ୟ ପ୍ରତିଷ୍ଠାନର ଟ୍ରଷ୍ଟି, ଅନୁଷ୍ଠାନର ଯୁଗ୍ମ ବିଜେତା, ଏ ଯୁଗ୍ମ ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡା ଓ ଇଲା ପଣ୍ଡାଙ୍କର ସୁଯୋଗ୍ୟା କନ୍ୟା ଶ୍ରୀମତୀ ପାରମିତା ମହାପାତ୍ର, କନ୍ନଡ଼ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରତିଷ୍ଠାତା କୁଳପତି, କବି, ଔପନ୍ୟାସିକ, ପ୍ରାବନ୍ଧିକ ଓ ଲୋକାଚାର ବିଦ୍ୟାର ଧୁରୀଣ ପ୍ରବକ୍ତା, କେନ୍ଦ୍ର ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପଦ୍ମଶ୍ରୀ ତଥା ଏହି ଭବ୍ୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି ପ୍ରଫେସର ଚନ୍ଦ୍ରଶେଖର ବି କମ୍ବର ମହୋଦୟ, ଶାରଳା ପୁରସ୍କାର ଉପଦେଷ୍ଟା ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶାରଳା ପୁରସ୍କାର ବିଜେତା ଯଶସ୍ୱୀ କବି ଡକ୍ଟର ହୃଷିକେଶ ମଲ୍ଲିକ, ଇଲା ପଣ୍ଡା ସଙ୍ଗୀତ ସମ୍ମାନ ପ୍ରାପକ ସଙ୍ଗୀତ ସାଧକ ଗୁରୁ ପଣ୍ଡିତ ଶ୍ରୀ ଗୋପାଳଚନ୍ଦ୍ର ପଣ୍ଡା ମହୋଦୟ, ଇଲା ପଣ୍ଡା ଚିତ୍ରକଳା ସମ୍ମାନ ପ୍ରାପକ ଡକ୍ଟର ଦୀନନାଥ ପାଠୀଙ୍କର ବିୟୋଗାନ୍ତ ଅନୁପସ୍ଥିତିରେ ଏଠାରେ ଉପସ୍ଥିତ ଥିବା ତାଙ୍କ ପୁତ୍ର ଶ୍ରୀମାନ ସୌଭାଗ୍ୟ, ବାର୍ତ୍ତା ଉପଦେଷ୍ଟା ପରିଷଦର ସଦସ୍ୟଗଣ, ପ୍ରୀତି ଓ ସଦିଚ୍ଛାର ଅତୁଟ ବନ୍ଧନରେ ଆମକୁ ବାନ୍ଧି ରଖିଥିବା ଉପସ୍ଥିତ ସଜ୍ଜନବୃନ୍ଦ, ବାର୍ତ୍ତା ପ୍ରସାରଣର ମଧୁର ଦାୟିତ୍ୱ ନିର୍ବାହ କରୁଥିବା ପ୍ରତିନିଧିଗଣ, ଫଟୋ ସାମ୍ବାଦିକ ବନ୍ଧୁଗଣ, ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଶାରଳା ପୁରସ୍କାର ଉପଦେଷ୍ଟା ପରିଷଦ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଓ ଭରପୁର କୃତଜ୍ଞତାରେ ପ୍ରଣାମ ନିବେଦନ କରୁଛି। 1983 ମସିହା ଚତୁର୍ଥ ଶାରଳା ପୁରସ୍କାର ବିଜେତା ଅନନ୍ୟ କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁ, 2007 ମସିହା ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ ବଳରାମ ଦାସ ଓ ଆଜିର ଉତ୍ସବରେ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ବର୍ଦ୍ଧିତ ହେବାକୁ ଥିବା ଡକ୍ଟର ଦୀନନାଥ ପାଠୀଙ୍କର ବିୟୋଗ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଗତ ବର୍ଷର ଉତ୍ସବ ପରଠାରୁ ଏ ପର୍ଯ୍ୟନ୍ତ ଯେଉଁ ସାରସ୍ୱତ ପ୍ରତିଭାଗଣଙ୍କର ବିୟୋଗ ଘଟିଛି, ସେମାନେ ହେଲେ ଗୋପାଳଚନ୍ଦ୍ର ପଟ୍ଟନାୟକ, ସମରେନ୍ଦ୍ର ନାୟକ, ନୃସିଂହଚରଣ ପଣ୍ଡା, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଗିରିଜାଭୂଷଣ ପଟ୍ଟନାୟକ, ସୌରୀନ୍ଦ୍ର ବାରିକ, ଅନ୍ନଦା ପ୍ରସାଦ ରାୟ, ନରେନ୍ଦ୍ରନାଥ ମିଶ୍ର, ରବୀନ୍ଦ୍ର ବିଶ୍ୱାଳ, ଜଗନ୍ନାଥ ମଲ୍ଲିକ, ବରେନ୍ଦ୍ର କୃଷ୍ଣ ଧଳ, ଅପୂର୍ବ ରଞ୍ଜନ ରାୟ, ବିଭୂତି ପ୍ରଧାନ, ସୁଧାଂଶୁ ଭୂଷଣ ମିଶ୍ର ଏବଂ ଶାରଦା ପ୍ରସାଦ ମିଶ୍ର। ସେମାନଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ସମକାଳୀନ ଓଡ଼ିଆ ସାହିତ୍ୟ ଆଜି ନିଜର ସ୍ୱାତନ୍ତ୍ର୍ୟରେ ସମୃଦ୍ଧ। ଆଧୁନିକ କବିତା ସଂରଚନାରେ କବିଗଣ ବିବିଧ ଚେତନାରେ ଉଦ୍ବୁଦ୍ଧ ହୋଇ ଓ ବିଚିତ୍ର ଠାଣିରେ ଶବ୍ଦାରୂଢ଼ ହୋଇ ନିଜ ନିଜର ସ୍ୱାକ୍ଷର ରଖି ଚାଲିଛନ୍ତି। ସେମାନଙ୍କ ଅସରନ୍ତି ପ୍ରୟାସର କାବ୍ୟିକ ଚମକ ପାଠକକୁ ନିଶ୍ଚିତ ଭାବରେ ଛୁଏଁ ଓ ମରମକୁ ଭେଦିଯାଏ। ସାରସ୍ୱତ ସ୍ରଷ୍ଟା ତଥା 37ତମ ଶାରଳା ପୁରସ୍କାର ବିଜେତା ଡକ୍ଟର ହୃଷିକେଶ ମଲ୍ଲିକଙ୍କର ଜେଜେ ଦେଖିନଥିବା ଭାରତରେ, ଜେଜେ ଈଶ୍ୱର ନଥିବା ଇଲାକାରେ ପାକଲା ଗାମୁଛା ମୁଣ୍ଡରେ ଥୋଇ ମଲା ମେଘ ଭିତରେ ଅଦୃଶ୍ୟ ହୋଇଯାଆନ୍ତି, ଅଣ୍ଟିରେ ଖୁସି ବାକି ବିଶ୍ୱାସ, ଏଇଟା ତାଙ୍କର ଅଭିବ୍ୟକ୍ତି। ଗଲାବେଳେ ଜେଜେ କୁଆଡ଼େ କହୁଥିଲେ, ଦବ ତ ଦିଅ ମୋତେ ହାତେ ସାବରମତୀ, ଯାଚୁଛ କେତେ ଘୋଡ଼ା, ଯାଚୁଛ କେତେ ହାତୀ। ହତବାକ ଜେଜେ ଦେଖିସାରିଛନ୍ତି ଗଦି ତଳେ ଛପା ଗାନ୍ଧୀ ମୁଣ୍ଡ, ଚୋରା ବନ୍ଧୁକ। ଏହି ସାରସ୍ୱତ ଉତ୍ସବରେ ଜେଜେ ଦେଖିନଥିବା ଭାରତର କ୍ରାନ୍ତଦର୍ଶୀ କବି ଡକ୍ଟର ହୃଷିକେଶ ମଲ୍ଲିକଙ୍କୁ 37ତମ ଶାରଳା ପୁରସ୍କାର ବିଜେତା ଭାବରେ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ଲାଭ କରି ଆମେ ଗର୍ବ ଅନୁଭବ କରୁଛୁ। ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ଓ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ସାଧନାରେ ସର୍ବଭାରତୀୟ ସ୍ୱୀକୃତି ଲାଭ କରିଥିବା ବହୁ ଯଶବିମଣ୍ଡିତ ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ଆମେ ବିଶେଷ ଆନନ୍ଦିତ। ଚିତ୍ରକଳା ଜଗତର ଅନନ୍ୟ ବିନ୍ଧାଣୀ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ପାଇଁ ନିର୍ବାଚିତ ପ୍ରତିଭା ଡକ୍ଟର ଦୀନନାଥ ପାଠୀଙ୍କୁ ଏହି ମଞ୍ଚରେ ସଶରୀର ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟରୁ ବଞ୍ଚିତ ହେବା ଜନିତ ବ୍ୟଥାକୁ ଆମେ ଭୁଲି ପାରୁନୁ। ଆଜି ତାଙ୍କ ସୁପୁତ୍ର ସୌଭାଗ୍ୟଙ୍କ ହସ୍ତରେ ଦୀନନାଥଙ୍କ ନିମିତ୍ତ ଉଦ୍ଦିଷ୍ଟ ସ୍ମୃତି ବିଜଡ଼ିତ ଉପଢୌକନ ଅର୍ପଣ କରିବୁ। ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଓ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଏ ଦୁଇଟି ପାଇଁ ଦୁଇଟି ଉପଦେଷ୍ଟା ମଣ୍ଡଳୀ ଗଠିତ ହୋଇଛି। ସେଥିରେ ସଦସ୍ୟଗଣ ଅଛନ୍ତି ଶ୍ରୀମତୀ ଶ୍ୟାମାମଣି ଦେବୀ, ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ, ଶ୍ରୀ ମହେଶ୍ୱର ରାଓ, ଶ୍ରୀ ଶିବ ପାଣିଗ୍ରାହୀ, ଶ୍ରୀ ଗୌରାଙ୍ଗ ବାରିକ, ଶ୍ରୀ ମାନସ ଜେନା ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀ ସୁମନ ଦାସଙ୍କୁ ଆମେ ସକୃତଜ୍ଞ ସାଧୁବାଦ ଜ୍ଞାପନ କରୁଛୁ। ଶାରଳା ପୁରସ୍କାର ଉପଦେଷ୍ଟା ପରିଷଦର ପ୍ରାକ୍ତନ ସଦସ୍ୟଗଣ, ଶାରଳା ପୁରସ୍କାର ଓ ଉପାୟନ ପ୍ରାପ୍ତ ସମସ୍ତ ସାରସ୍ୱତ ପ୍ରତିଭାଧାରୀଙ୍କୁ ମୁଁ ପ୍ରଣତି ନିବେଦନ କରୁଛି। ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ଚୟନ ପ୍ରକ୍ରିୟା ତଥା ଆନୁଷଙ୍ଗିକ କାର୍ଯ୍ୟରେ ବିଶ୍ୱସ୍ତତାର ସହିତ ଅକୁଣ୍ଠ ସହାୟତା କରିଥିବାରୁ ପରିଷଦର ସହସମ୍ପାଦକ ଶ୍ରୀ ଅଶୋକ କୁମାର ପଣ୍ଡା, ଇମ୍ଫା ପ୍ରତିଷ୍ଠାନର ଉପମହାପ୍ରବନ୍ଧକ ତଥା ଆଜିର ଏହି ଉତ୍ସବର ଉଦ୍ଘୋଷିକା ଡକ୍ଟର ଇତିଶ୍ରୀ ଦେବୀ, ସର୍ବଶ୍ରୀ ମାନସ ପଟ୍ଟନାୟକ, ଚିତ୍ତରଞ୍ଜନ ବର୍ମା, ରବିନାରାୟଣ ପୃଷ୍ଟି, ଯତୀନ୍ଦ୍ର କୁମାର ନାୟକ ଏବଂ ସୌଭାଗ୍ୟ ମହାନ୍ତିଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏହି ସାରସ୍ୱତ ପାର୍ବଣର ସୁଠାମ ସଜ୍ଜୀକରଣର ଦାୟିତ୍ୱ ନିର୍ବାହ କରୁଥିବା ଓଡ଼ିଶା ଲାଇଭ୍ର ମୁଖ୍ୟ ପରିଚାଳକ ଶ୍ରୀ ନୀଳାମ୍ବର ରଥ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ସହୃଦୟ ପ୍ରତିନିଧିଗଣ ଏବଂ ହୋଟେଲ ମେ ଫେୟାରର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶାରଳା ପୁରସ୍କାର ପ୍ରତିଷ୍ଠାନର ପ୍ରାଣଦାତ୍ରୀ, ଚିତ୍ରକଳା ବିଦୁଷୀ ତଥା ସୁସାହିତ୍ୟିକା ଇଲା ପଣ୍ଡା, ଯାହାଙ୍କର ତୈଳଚିତ୍ର ଏଠି ଶୋଭା ପାଉଛି, ତାଙ୍କର ଆଜି ଶୁଭ ଆବିର୍ଭାବ ତିଥି। ଏହି ଶୁଭ ଜନ୍ମ ଜୟନ୍ତୀରେ ବୀଣାପାଣି ମା ଭଗବତୀ ଶାରଳା ଓଡ଼ିଆ ଭାଷା ଓ ସାହିତ୍ୟକୁ ଅଧିକ ରୁଦ୍ଧିମନ୍ତ କରନ୍ତୁ ଓ ଆପଣମାନଙ୍କର ଯଶ ଓ ତୁଷ୍ଟି ବିଧାନ କରନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ।